କାହାର ହେବ 19 ସିଂହାସନ, କିଏ କେନ୍ଦ୍ରରେ କ୍ଷମତାରେ ଆସିବ, ରାଜ୍ୟରେ କିଏ କ୍ଷମତା ଦଖଲ କରିବ, ତାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଜିଠୁ ପ୍ରଥମ ପର୍ଯ୍ୟାୟର ମତଦାନ ଚାଲିଛି। ଓଡ଼ିଶାର ଯେହେତୁ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ନିଆଯାଉଛି, ତ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ମତଦାନ କେନ୍ଦ୍ରକୁ, ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ଆଲୋଚନା ଆଗକୁ ବଢ଼ିବା। ଆମ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଦେବେନ୍ଦ୍ର ବାବୁ, ଯେତେବେଳେ ଓଡ଼ିଶା କଥା ଆମେ କହିବା, ଗୋଟେ ପଟେ ଲଗାତାର ଚାରିଥର କ୍ଷମତାରେ ଅଛି ବିଜୁ ଜନତା ଦଳ ଏବଂ ପଞ୍ଚମ ଥର କ୍ଷମତାରେ ଆସିବା ପାଇଁ ସେ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବିଜୁ ଜନତା ଦଳକୁ କ୍ଷମତାରୁ ଗାଦିଚ୍ୟୁତ କରିବ ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। 120+ ମିଶନ କଥା କହିଛି। କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛନ୍ତି ବା ଏନ୍ଡିଏ ସରକାର ଅଛନ୍ତି, ସେମାନଙ୍କର ଫୋକସ୍ ମଧ୍ୟ ରହିଛି ପୂର୍ବାଞ୍ଚଳ, ସେ ଭିତରେ ଓଡ଼ିଶାକୁ ମଧ୍ୟ ଅନେକ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ ପୂର୍ବରୁ ଘନ ଘନ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀମାନେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଆସିଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ଆସିଛନ୍ତି, ଅପିଲ କରିଯାଇଛନ୍ତି ଲୋକମାନଙ୍କୁ କଂଗ୍ରେସକୁ ଭୋଟ ଦେବା ପାଇଁ। ତ ଏସବୁ ଭିତରେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରକୃତରେ କ'ଣ ଗୁରୁତ୍ୱ ରଖୁଛି?
ପ୍ରଥମ ପର୍ଯ୍ୟାୟରେ ଆମର ଏଠି ଯେଉଁ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଅଧୀନ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଦକ୍ଷିଣ ଓଡ଼ିଶାର କଥା, ସେଠି ଟିକେ ଆଦିବାସୀ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏ ତିନିଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ସଂଖ୍ୟା ଅଧିକ। ତେଣୁକରି ସେମାନଙ୍କର ପ୍ରସଙ୍ଗରେ ସେମାନେ ନିର୍ଣ୍ଣୟ କରିବା ଉଚିତ, କାହାକୁ ଭୋଟ ଦେଲେ, କେଉଁ ଦଳକୁ ବା କେଉଁ ପ୍ରାର୍ଥୀକୁ ଭୋଟ ଦେଲେ ସେମାନଙ୍କର ସ୍ୱାର୍ଥ ସୁରକ୍ଷିତ ରହିବ। ଦେଖନ୍ତୁ, ଏ ତିନିଟି ଏବଂ ବ୍ରହ୍ମପୁର ତ ଅପେକ୍ଷାକୃତ ଉନ୍ନତ ଅଞ୍ଚଳ, କିନ୍ତୁ ଏଇ ତିନିଟି ଅଞ୍ଚଳର ଅନେକ ଅଞ୍ଚଳର ହେଉଛି ତପସିଲଭୁକ୍ତ ଅଞ୍ଚଳରେ ଯାଉଛି ପଞ୍ଚମ ପରିଚ୍ଛେଦ ସମ୍ବିଧାନର। ସେଠି ପେସା ଆଇନ ଲାଗୁ ହେବା କଥା, Panchayat Extension and Schedule Area ଯେଉଁ ଆଇନ, ସେ ଆଇନ ଅନୁସାରେ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ତାଙ୍କ ଗାଁର ତାଙ୍କ ଜମିର କ'ଣ ବ୍ୟବହାର ହେବ, ତାଙ୍କ ଜଙ୍ଗଲର କ'ଣ ବ୍ୟବହାର ହେବ, ତାଙ୍କ ଲଘୁ ବନଜାତ ଦ୍ରବ୍ୟର କିଭଳି ବିପଣନ ହେବ ଏବଂ ଭଣ୍ଡାରଣ ହେବ, ଏସବୁ କଥା ଉପରେ ତାଙ୍କ ସଂସ୍କୃତି, ତାଙ୍କ ଜୀବିକା, ତାଙ୍କ ଜୀବନ ଉପରେ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର। ତାଙ୍କକୁ ନ ମାନିକି, ତାଙ୍କର ସହମତି ନ ନେଇକି ସରକାର ସେ ଅଞ୍ଚଳରେ କିଛି କରିପାରିବା କଥା ନୁହେଁ। କିନ୍ତୁ ଏ ସରକାରଙ୍କ ସମୟରେ, ଆମର ଓଡ଼ିଶା ସରକାର ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କ ସମୟରେ ସେ ଅଞ୍ଚଳରେ ବହୁତ କିଛି ଉଲ୍ଲଂଘନ ହେଇଛି। ବିଶେଷ କରି ନିୟମଗିରି ଭଳିଆ ଘଟଣା ଗୋଟେ ଦେଖନ୍ତୁ, ସାରା ପୃଥିବୀରେ ଚର୍ଚ୍ଚାର ବିଷୟବସ୍ତୁ ହେଇଥିଲା ନିୟମଗିରି। ବେଦାନ୍ତ ପାଇଁ ଗୋଟେ କମ୍ପାନୀ ପାଇଁ ସେଠି ବକ୍ସାଇଟ୍ ଖଣି ଖୋଳିବାକୁ ଯାଇକରି ସରକାର ଅପଦସ୍ଥ ହେଇଛନ୍ତି ସୁପ୍ରିମକୋର୍ଟରେ ଦୁଇ ଥର। ପଛରେ ବି ପିଟିସନ୍ ପକାଇଥିଲେ, ସୁପ୍ରିମକୋର୍ଟଙ୍କ କଥା ଅନୁସାରେ ସେଠି ଗ୍ରାମସଭା ହେଲା, ଗ୍ରାମସଭା କରାଯାଇନଥିଲା, ଏମାନେ ମନ ଇଚ୍ଛା ଦେଇ ଦେଇଥିଲେ ଓଏମ୍ସିକି ସେ ଖଣି। ଏସବୁ ଏଇ ପ୍ରସଙ୍ଗରେ ସେ ଯଦି ଡଙ୍ଗରିଆ କନ୍ଧମାନେ ଦେବେ ବା ତା ପାଖାପାଖି ଅଞ୍ଚଳର କଳାହାଣ୍ଡି ଏବଂ ରାୟଗଡ଼ା ଅଞ୍ଚଳର ଆଦିବାସୀମାନେ ଭୋଟ ଦେବେ, ନିର୍ଣ୍ଣୟ କରିବା କଥା ଯେ ଆମର ଅଧିକାରର ସୁରକ୍ଷା କେଉଁ ଦଳ କରୁଛି, କେଉଁ ସରକାର କରୁଛି, କିଏ ପ୍ରକୃତରେ ଆଇନ ମାନୁଛି, ଏଇ ସବୁ ପ୍ରସଙ୍ଗରେ ଭୋଟ ହେବା କଥା। କିନ୍ତୁ ସେଠି ପ୍ରକୃତରେ ଲୋକେ ଏଇସବୁ ବିଷୟକୁ ଚର୍ଚ୍ଚା କରିକିରି ଭୋଟ ଦେଉଛନ୍ତି କି କେବଳ ବ୍ୟକ୍ତି ଦେଖିକି ଭୋଟ ଦେଉଛନ୍ତି? ନବୀନ ପଟ୍ଟନାୟକ ଶଙ୍ଖ କି ସେଠି ନରେନ୍ଦ୍ର ମୋଦି ପଦ୍ମ, ଏ ଆବେଗ ଭାବାବେଗର ରାଜନୀତି ବହୁତ ସମୟରେ ଭାରତବର୍ଷର ଭୋଟରମାନଙ୍କୁ ପ୍ରଭାବିତ କରେ। ସେଥିରୁ ଓଡ଼ିଶା ମୁକ୍ତ ନୁହଁ। ଆମ ଅଞ୍ଚଳରେ ବା ଏଇ ଯେଉଁ ଚାରିଟି ଅଞ୍ଚଳରେ ଆଜି ହେଉଛି, ସେଠି ଯେହେତୁ ଲୋକ ସଚେତନତା ଟିକେ କମ, ଶିକ୍ଷାର ସ୍ତର ଟିକେ କମ, ସେଇଭଳି ଲୋକମାନଙ୍କ ମଧ୍ୟରେ ମାନେ ପ୍ରଭାବ ପକାଇବା ପାଇଁ ପ୍ରାର୍ଥୀମାନେ, ଦଳମାନେ ବହୁତ ସମୟରେ ଟଙ୍କା ପଇସା, ମଦ, ସେ ଅଞ୍ଚଳର ତ ମଦ ହେଉଛି ସେମାନଙ୍କ ସଂସ୍କୃତି, ଆଦିବାସୀମାନଙ୍କର ହେଉଛି ଜୀବନଧାରା ସହିତ ଜଡ଼ିତ। ସଲପଟୁ ହାଣ୍ଡିଆଠୁ ମହୁଲିଠୁ ଆରମ୍ଭ କରିକି ବସି ଦେଶୀ ଭାଟି ବି ସେ ଅଞ୍ଚଳରେ ବେଶୀ। ୟାକୁ ଯଦି ବ୍ୟବହାର କରିକି ସେମାନେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କର ମତ କିଣିବାକୁ ଚେଷ୍ଟା କରୁଥିବେ, ତାହେଲେ ଭୋଟର ଫଳାଫଳ ଅନ୍ୟ ହେବ। କିନ୍ତୁ ଲୋକମାନେ ଯଦି ନିଜ ସମସ୍ୟା, ନିଜ ଅଞ୍ଚଳର ସମସ୍ୟା, ନିଜ ଗାଁର ସମସ୍ୟାକୁ ବିଚାର କରିକି ଭୋଟ ଦେଉଥିବେ, ତାହେଲେ ନିଶ୍ଚୟ ତାର ଫଳାଫଳ ଅଲଗା ପ୍ରକାର ନିର୍ଣ୍ଣୟ ହେବ। ସେ ତ 23 ତାରିଖରେ ଦେଖାଯିବ, ମେ 23ରେ। କିନ୍ତୁ ଆଜିର ଭୋଟରେ ଯାହା ଆପଣ ଦେଖୁଥିଲେ, ସେ କଳାହାଣ୍ଡିରେ ବେଶୀ ଭେଜିପଦରର ଯେଉଁ କଥା ଆପଣ ଉଠାଉଥିଲେ, ମୁଁ ଦେଖିଲି ସେ ଲୋକମାନେ ଭୁଲ କରୁଛନ୍ତି। ଆମ ଅଞ୍ଚଳରେ ଯଦି ବିକାଶ ନହେଲା, ଆମ ଗାଁକୁ ଯଦି ରାସ୍ତା ନ ହେଇପାରିଲା, ଆମେ ଭୋଟ ବର୍ଜନ କାହିଁ କରିବା? ଭୋଟ ଦେଇକି ତାର ଜବାବଟା ଦେବା ନା। ଆମର ଯିଏ ପ୍ରତିନିଧି ଗତ ଥର ଥିଲେ, ସେ ଯଦି ଏଥର ଆମର ଦାବି ସତ୍ତ୍ୱେ ଆମ ଗାଁକୁ ରାସ୍ତାଟା କରିପାରିଲାନି, ଆମେ ତାଙ୍କୁ ବିରୁଦ୍ଧରେ ଏଥର ଭୋଟ ଦେବା, ତାଙ୍କୁ ଭୋଟେଡ୍ ଆଉଟ୍ କରିବା। କାରଣ ଆମ କଥା ଶୁଣିନାହାନ୍ତି, ଆମ ଅନୁରୋଧ ରଖିନାହାନ୍ତି, ଆମ ଦାବି ପୂରଣ କରିନାହାନ୍ତି, ତେଣୁକରି ତାଙ୍କ ବିରୁଦ୍ଧରେ ଆମେ ଭୋଟ ଦେବା। ଭୋଟ ବର୍ଜନ ପ୍ରକୃତରେ ସମାଧାନ ନୁହଁ। ଆପଣଙ୍କର ସେଠି ବି ଯିଏ କହୁଥିଲେ ରିପୋର୍ଟର ମହାଶୟ, ଭୋଟ ବର୍ଜନ ଆମ ଅଧିକାରର ଟାକୁ ଆମେ ନିଜେ ମାଟିରେ ପକାଇଦେବା, ତଳେ ପକାଇଦେବା, ପାଣିରେ ପକାଇଦେବା ଭଳିଆ କଥା ହେଉଛି। ଆମ ଅଧିକାର ଅଛି, ଆମେ ହେଲେ ଏ ଦେଶର ମାଲିକ, ସରକାରର ମାଲିକ। ଲୋକମାନେ ସେମାନେ ମାଲିକ ଭାବରେ ନିଜର ଚାକର ବାଛନ୍ତୁ, ନିଜର ନିଜେ ଚାକର ଭାବରେ ମାଲିକ ନ ବାଛନ୍ତୁ। ଆମର କିଏ ସେବା କରିପାରିବ, ଆମ କଥାକୁ କିଏ ପାର୍ଲାମେଣ୍ଟରେ ବିଧାନସଭାରେ ଉଠେଇ ପାରିବ, ଆମ କଥା କିଏ ଶୁଣିବ, ଆମ ଦାବି କିଏ ପୂରଣ କରିବ, ଆମେ ସେଇଭଳି ପ୍ରତିନିଧି ବାଛିବା ଦରକାର। ଲୋକମାନେ ଏଇ ବିଚାରରେ ଭୋଟ ଦିଅନ୍ତୁ ଏବଂ ଦଳ ନୁହଁ କି କୌଣସି ନେତାର ମୁହଁ ଦେଖିକି ନୁହଁ, ସେମାନେ ନିଜ ଅଞ୍ଚଳର ସୁବିଧା ପାଇଁ ନିଜର କଥା ଯିଏ ଶୁଣିପାରିବେ ଯେଉଁ ପ୍ରତିନିଧି, ସେଇଭଳିଆ ଲୋକକୁ, ସେ ନମ୍ର ହେଇଥାଉ, ଧୀର ହେଇଥାଉ, ସେ ଅଧିକାର ଅଛି।
ସେ ଅଧିକାର ଅଛି ସେମାନଙ୍କର, ତେଣୁ ସେ ଅଧିକାର ଯେହେତୁ ତାଙ୍କୁ ଏଇ ଗଣତନ୍ତ୍ର ସମ୍ବିଧାନ ଦେଇଛି, ତେଣୁ ସେ ଅଧିକାରକୁ ସାବ୍ୟସ୍ତ କରିବା ଦରକାର, ଠିକ୍ ଭାବରେ ସାବ୍ୟସ୍ତ କରିବା ଦରକାର।
ଆମେ ଆମର ସେବକ ବାଛିବା ବାସ୍।
ଦିଲ୍ଲୀପ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆପଣ ଭାବୁଛନ୍ତି କି 2014 ଆଉ 2019 ଭିତରେ, ଏଇ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ତୃଣମୂଳ ସ୍ତରର ସଂଗଠନ ଥିଲା ସେ ସଂଗଠନକୁ କିଛି ଦୃଢ଼ କରିପାରିଛି ଏବଂ ଏଇ ଯେଉଁ ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏ ଅଞ୍ଚଳରେ ଆପଣ ଭାବୁଛନ୍ତି ନାଇଁ ଗୋଟେ ତ୍ରିମୁଖୀ ଲଢ଼େଇ ହେବ ଏଥର?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ ଯେ ପ୍ରଥମ କଥା ହେଉଛି ଯେ ପ୍ରାୟ ଆମେ ଓଡ଼ିଶାରେ ଦେଖି ଆସୁଥିଲୁ ଆଗରୁ ପ୍ରାୟ ଦୁଇମୁଖୀ ଲଢ଼େଇ ହେଉଥିଲା ଅଧିକାଂଶ ଜାଗାରେ।
ହୁଁ ହୁଁ
କାରଣ 2014 ପୂର୍ବରୁ ବିଜେପିର ସ୍ଥିତି ଯେବେଠୁ ପ୍ରଥମେ ତ ସେମାନେ ବିଜେପି ବିଜେଡ଼ି ତାଙ୍କର ଗଠବନ୍ଧନ ଥିଲା 2009 ପର୍ଯ୍ୟନ୍ତ, କିନ୍ତୁ 2009 ପରେ ଆମେ ଦେଖୁଥିଲୁ ଯେ ବିଜେପିର ଯେଉଁ ତାଙ୍କର ସାଙ୍ଗଠନିକ ସ୍ଥିତି ସବୁ ଜାଗାରେ ସବଳ ନଥିଲା। ବହୁତ ପର୍ଟିକୁଲାରଲି ଯେଉଁ ଉପକୂଳ ଅଞ୍ଚଳ କିମ୍ବା ଏଇ ଯେଉଁ ଦକ୍ଷିଣାଞ୍ଚଳ ବର୍ତ୍ତମାନ ଯେଉଁଠି ବି ଭୋଟିଂ ହେଉଛି ସେଇ ଅଞ୍ଚଳ ଗୁଡ଼ିକରେ ସେ ତାଙ୍କର ଅପେକ୍ଷାକୃତ ଭାବରେ ସେମାନେ ଦୁର୍ବଳ ଥିଲେ।
ହୁଁ
କିନ୍ତୁ ଏଇ ଯେଉଁ 5 ବର୍ଷ ଭିତରେ 2014ରୁ 2019 ଭିତରେ ନିଶ୍ଚିତ ଭାବରେ ବିଜେପିର ସାଙ୍ଗଠନିକ ଶକ୍ତି ସେଠି ସବୁ ବୃଦ୍ଧି ହେଇଛି।
ହୁଁ
ଆପଣ ସେ ଉପକୂଳ କଥା କୁହନ୍ତୁ କିମ୍ବା ଏଇ ଦକ୍ଷିଣାଞ୍ଚଳ ବର୍ତ୍ତମାନ ଯେଉଁ ଚାରିଟି ଆସନରେ ହେଉଛି, ଇଏ ମୁଖ୍ୟତଃ ଦକ୍ଷିଣାଞ୍ଚଳ, ଇଏ ହେଉଛି ଯେଉଁ ଚାରିଟି ଅଞ୍ଚଳରେ ଚାରିଟି ଲୋକସଭା ପାଇଁ ହେଉଛି, ଇଏ ହେଉଛି ଓଡ଼ିଶାର ସବୁଠାରୁ ଗୋଟିଏ ଅନୁନ୍ନତ ଅଞ୍ଚଳ ଭିତରେ ଯାଏ ଏଗୁଡ଼ିକ।
ହୁଁ
କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର। ନବରଙ୍ଗପୁର ତ ହେଉଛି ସବୁଠୁ ଲୋଏଷ୍ଟ, ଆମର ଯେତେ ଜିଲ୍ଲା ଅଛି ସବୁଠୁ ଲୋଏଷ୍ଟ ଆପଣଙ୍କର ପର କ୍ୟାପିଟା ଇନକମ୍ ମଧ୍ୟ ନବରଙ୍ଗପୁରରେ। ତେଣୁ ଏବଂ ସେଇଟା ମଧ୍ୟ ଖାଲି ଆଦିବାସୀ ଅଧ୍ୟୁଷିତ ନୁହଁ, ସେଠି ନବରଙ୍ଗପୁର କଥା ଯଦି ଦେଖିବା ତାହେଲେ ସେଠି ମଧ୍ୟ ଆପଣଙ୍କର କିମ୍ବା କଳାହାଣ୍ଡିର କିଛି ଅଞ୍ଚଳ, କୋରାପୁଟର କିଛି ଅଞ୍ଚଳ, ଏଗୁଡ଼ିକ ମଧ୍ୟ ମାଓ ଅଧ୍ୟୁଷିତ ମଧ୍ୟ। ତେଣୁ ସେ ଦୃଷ୍ଟିରୁ କାରଣ ସେଠି ଯେହେତୁ ଡେଭଲପମେଣ୍ଟ ହେଉନି, ସେଥିପାଇଁ ମାଓବାଦୀ ସେଠି ତାଙ୍କର କାୟା ବିସ୍ତାର କରିବାକୁ ସକ୍ଷମ ହେଇଥିଲେ, ଆଦିବାସୀମାନଙ୍କୁ ସେମାନେ ତାଙ୍କୁ କ୍ୟାପଚର କରିବାକୁ ସକ୍ଷମ ହେଉଥିଲେ। ତେଣୁ ବର୍ତ୍ତମାନ ସେଇ ଅଞ୍ଚଳକୁ ଯେଉଁଠିକି ଆପଣଙ୍କର କଳାହାଣ୍ଡି ଦେଖନ୍ତୁ, ସେଠି ଦାନମାଝୀ ଘଟଣା ଘଟିଥିଲା।
ହୁଁ ହୁଁ
ତେଣୁ ଏ ଯେଉଁଠିକି ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଗମନାଗମନ, ପାନୀୟ ଜଳ ବହୁତ ପ୍ରକାରର ସମସ୍ୟା ରହିଛି। ତେଣୁ ସେଇ ଯେଉଁ ଅଞ୍ଚଳ ଗୁଡ଼ିକରେ ତେଣୁ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଚଳିତ ଥର ଯେଉଁ ନିର୍ବାଚନ ହେଉଛି, ଆଗରୁ ସେଇଟା ପ୍ରାୟ ପାରମ୍ପରିକ ଭାବରେ କଂଗ୍ରେସର ଦୁର୍ଗ ଥିଲା, ତାପରେ ବିଜେଡ଼ି ଆଡ଼କୁ ଆସିଥିଲା, ବର୍ତ୍ତମାନ କିନ୍ତୁ ବିଜେପି ସେଠି ଯେଉଁ ସଂଗଠନ ସବୁ ବୃଦ୍ଧି କରିଛି।
ହୁଁ ହୁଁ
ତେଣୁ ଏଥର ଗୋଟେ ତିନିକୋଣୀୟ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟ ହେଉଛି, ସେଥିରେ ଭାରି ଇଣ୍ଟରେଷ୍ଟିଂ ହେବ, ଫଳାଫଳ ଯେତେବେଳେ ଆସିବ ଜଣାପଡ଼ିବ।
ନିଶ୍ଚିତ ଭାବରେ ଏଥର ବି ଯେଉଁ ଅସନ୍ତୋଷ ଥିଲା, ଦଳ ବଦଳ, ହଁ, ହୁଁ
କିନ୍ତୁ ଏଇ ଯେଉଁ କଥା ଆପଣ ପଚାରୁଥିଲେ ଯେ ବିଜେପିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେଇଛି ସେଇ ସବୁ ଅଞ୍ଚଳ ଗୁଡ଼ିକରେ। ତେଣୁ ବର୍ତ୍ତମାନ ଆଗକୁ କିପରି, ଆଉ ଗୋଟିଏ କଥା ହେଉଛି ଯେ ଆଗରୁ ଯେଉଁ ବିଜେପି ପ୍ରାୟତଃ ଯେଉଁଟା ଅପର କାଷ୍ଟ କିମ୍ବା ମିଡିଲ୍ କ୍ଲାସ୍ ଏ ଭିତରେ ସୀମିତ ଥିଲା, ସେମାନେ ଆଦିବାସୀ କୁ ମଧ୍ୟ ବର୍ତ୍ତମାନ ଅଞ୍ଚଳ ଗୁଡ଼ିକୁ ମଧ୍ୟ ସେମାନେ ପରିବ୍ୟାପ୍ତ ହେଇଛନ୍ତି ଏବଂ ତାଙ୍କର ସଂଗଠନ ସେଠି ଯେଉଁ ବୃଦ୍ଧି ହେଇଛି ତାର ଗୋଟେ ଦେଖିବାକୁ ପଡ଼ିବ ଏ ଯେଉଁ ଫଳାଫଳ ଯେତେବେଳେ ଆସିବ ତାଙ୍କର ପରଫର୍ମାନ୍ସ କେମିତି ରହୁଛି ସେ ଅଞ୍ଚଳରେ।
ହୁଁ ହୁଁ ଯେ ପ୍ରକୃତରେ ଲଢ଼େଇ କେମିତି ହେଉଛି, କେତେ ଟକ୍କର ହେଉଛି ଏବଂ ତ୍ରିମୁଖୀ ଲଢ଼େଇ ହେଉଛି ନା ନାହିଁ ପ୍ରକୃତରେ ତାହା ଜଣାପଡ଼ିବ ଆଗକୁ। ନିଶ୍ଚିତ ଭାବରେ ଆଉ ଗୋଟେ ଖବର ବର୍ତ୍ତମାନ ଆସୁଛି, ଗଜପତିର ଗୁମାରୁ ଆସୁଛି। ସେଠି ମଧ୍ୟ ଗଜପତି ଗୁମାର ଏକ ବୁଥରେ ବର୍ତ୍ତମାନ ଇଭିଏମ୍ ଅଚଳ ହେଇଛି, କାମ କରୁନି। 182 ଓ 183 ନମ୍ବର ବୁଥରେ ଇଭିଏମ୍ ଅଚଳ ହେଇଛି। ତ ଇଏ ଖବର ବର୍ତ୍ତମାନ ଆସୁଛି, ମତଦାନ କରିପାରୁନାହାନ୍ତି, ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଗଜପତି ଗୁମାର 182 ଏବଂ 183 ନମ୍ବର ବୁଥ। ତ ବର୍ତ୍ତମାନ ସମୟ 9ଟା ଅତିକ୍ରମ କଲାଣି, କିନ୍ତୁ ମତଦାନ ଆରମ୍ଭ କରିପାରୁନାହାନ୍ତି ଭୋଟର। ଭୋଟରଙ୍କ ମଧ୍ୟରେ ଉତ୍ସାହ ଅଛି, ସେମାନେ ଯାଉଛନ୍ତି ମତଦାନ କେନ୍ଦ୍ରକୁ ବିଭିନ୍ନ ସ୍ଥାନରୁ। ଏଇ ଯେଉଁ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ଏଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆସୁଛି ଖବର ଆସୁଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଯେ 9ଟା 10 ପାଖାପାଖି ସମୟ ହେଲାଣି, 2 ଘଣ୍ଟା ଅତିକ୍ରମ କରିଗଲାଣି। 182 ଏବଂ 183 ନମ୍ବର ବୁଥ ଗଜପତି ଗୁମାର, କ'ଣ ସମସ୍ୟା କ'ଣ ହେଇଛି?
ଦେଖନ୍ତୁ, ଏଇ 10 ମିନିଟ୍ ହେବ ଏବେ ଭୋଟିଂ ଆରମ୍ଭ ହେଇଛି। ଯେତେବେଳେ ପ୍ରଥମେ ଭୋଟ ଆରମ୍ଭ ହେଇଥିଲା, ସେତେବେଳେ ଏଇ ଭିଭିପ୍ୟାଟ୍ ମେସିନ୍, ଇଭିଏମ୍ ମେସିନ୍ରେ କିଛି ତ୍ରୁଟି ରହିଥିଲା, ଯେଉଁଥିରେ କି ଯେଉଁ ବଟନ୍ ଟିପିଲେ ଏକ ନିର୍ଦ୍ଦିଷ୍ଟ ଚିହ୍ନକୁ ହିଁ ଭୋଟ ଯାଉଥିଲା।
ହୁଁ
ତାପରେ ଦୀର୍ଘ ଦେଢ଼ ଘଣ୍ଟା ଧରି ବନ୍ଦ କରାଯାଇଥିଲା ଭୋଟିଂ।
ଇଞ୍ଜିନିୟର ଆସି ସିଧାସଳଖ ମୁଁ ଦେଖାଉଛି, ଇଞ୍ଜିନିୟର ଆସିବା ପରେ ସେ ଯାହା ତ୍ରୁଟି ଥିଲା ସେ ପରୀକ୍ଷା କରିବା ପରେ ଦୀର୍ଘ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଲୋକେ 7ଟାରୁ ଆସି ଅପେକ୍ଷା କରିଥିଲେ ଲାଇନ୍ ବାନ୍ଧିକି। ଆପଣ ଦେଖୁଥିବେ କିଭଳି ଭାବେ ଏଠି ଗହଳି ଚହଳି ଜମିଛି। 182 ବୁଥ୍, ଯେଉଁଥିରେ କି ଏଇଟା ଗୋଟେ ଅତି ସମ୍ବେଦନଶୀଳ ବୁଥ୍ କୁହାଯାଉଛି। ଦେଢ଼ ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ 10 ମିନିଟ୍ ହେବ ଆରମ୍ଭ ହେଇଛି। ଆଜ୍ଞା, କେତେବେଳେ ଆପଣ ଆସିଲେଣି?
ମୋ 7 గంటలకు ଆସିଲୁ, ଏବେ ରିପେୟାର କଲୁ।
କ'ଣ ହେଇଥିଲା ଆଜ୍ଞା ସମସ୍ୟା?
11।
ସମସ୍ୟା କ'ଣ ହେଇଥିଲା ଏଠି? ଭୋଟିଂ କାହିଁ ହେଉନଥିଲା?
తెలుగు మా ఒడియా రాదు కదా.
ଦେଖୁଥିଲେ ଏମାନେ କ'ଣ ସମସ୍ୟା ହେଇଥିଲା, ଭୋଟିଂ ଆରମ୍ଭ ହେଇପାରୁନଥିଲା?
କ'ଣ ହେଲା?
କ'ଣ ସମସ୍ୟା ହେଇଥିଲା, ଭୋଟିଂ ଆରମ୍ଭ ହେଇପାରୁନଥିଲା?
ମିଶନ ଖରାପ ହେଲା।
କେତେ ସମୟ ଅପେକ୍ଷା କରିଥିଲେ?
ଗୋଟେ ଅଧଘଣ୍ଟା ମିଶନ ଖରାପ ହେଲା ସେଟା।
ଦେଖୁଥିଲେ ବିଭୂତି, ସିଧାସଳଖ ଭାବେ ମୁଁ କହୁଛି ଏଇ ଯେଉଁ 182 83 ବୁଥ୍ ଅଛି ଏଠି।
ନାଇଁ ଲକ୍ଷ୍ମୀଧର, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ବଟନ୍ ଚିପିଲେ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତି ଦଳକୁ ଯାଉଥିଲା, ଭୋଟ ଯାଉଥିଲା, ଯେ ସେଠି ଯେତେବେଳେ ମକ୍ ପୋଲିଂ କରାଯାଇଥିଲା, ପ୍ରକୃତରେ ଏଇ ଯେଉଁ ସମସ୍ୟା, ଏଇ ତ୍ରୁଟି ପରିଲକ୍ଷିତ ହେଇଥିଲା କି, ଦେଖାଯାଇଥିଲା କି?
ଦେଖନ୍ତୁ, ଯେତେବେଳେ ମକ୍ ପୁଲିଂ ହେଇଥିଲା ସେ ସମୟରେ ସେଭଳି କିଛି ତ୍ରୁଟି ଦେଖାଯାଇନଥିଲା। ଯେତେବେଳେ ଭୋଟିଂ ଆରମ୍ଭ ହେଇଥିଲା, କିଛି ସମୟ ପରେ ଭୋଟିଂ ପରେ ଦେଖାଯାଇଥିଲା ଯେ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଯାଇଥିଲା ଏବଂ ସେ ଚିହ୍ନକୁ ଭୋଟ ଯାଉଥିଲା। ସେତେବେଳେ ବାଧ୍ୟ ହୋଇକି ତାକୁ ଅଟକାଗଲା, ବନ୍ଦ କରାଗଲା। ଲୋକମାନେ କମ୍ପ୍ଲେନ୍ କରିବା ପରେ ତାପରେ ଇଞ୍ଜିନିୟରକୁ ଡକାଗଲା। ଦେଢ଼ ଘଣ୍ଟା ଧରି ବନ୍ଦ ରହିବା ପରେ ତାପରେ ଆରମ୍ଭ ହେଇଛି ଭୋଟିଂ। ଆଉ ଜଣେ ମଧ୍ୟ ଅଛନ୍ତି। କେତେ ସମୟ ହେଲା ଆପଣ ଅପେକ୍ଷା କଲେ? କ'ଣ ସମସ୍ୟା ହେଇଥିଲା ଏଠି?
ସମୟ ମେସିନ୍ ଖରାପରେ ଲୋକମାନେ ଅପେକ୍ଷା କରୁଛନ୍ତି ସକାଳଠୁ ଭୋକରେ।
ମେସିନ୍ କ'ଣ ଖରାପ ହେଇଥିଲା?
ମାନେ ଭୋଟ ପକାଇବା ଚିହ୍ନର ଏଇଟା ମେସିନ୍ଟା ଖରାପ ହେଇଥିଲା, ସେଥିପାଇଁ ୱେଟିଂ କରି ଜଗୁଛନ୍ତି।
କ'ଣ ହେଉଥିଲା ସେଠି ମେସିନ୍ରେ?
ମେସିନ୍ରେ କ'ଣ ମାନେ ଗୋଟେ ବଟନ୍ ମାରିଥିଲା, ପଡ଼ିଆଟାକ ପଡ଼ୁଛି ସିମ୍ବଲଟା ବୋଲିକରି, ଆଉ ମେସିନ୍ଟା ଚେଞ୍ଜ କରାହେଲା। ତାପରେ ଲୋକମାନେ ଜଗିଛନ୍ତି ଲାଇନ୍ରେ। ଏବେ ମେସିନ୍ଟା ଭଲ ଅଛି ତ ଭଲରେ ଭୋଟ ଦେଉଛନ୍ତି ଲୋକ ଯାକ।
ଦେଖନ୍ତୁ ବିଭୂତି, ଦେଖାଉଛି, ଇଏ ହେଉଛି 182 ବୁଥ୍। ଏଇ ବୁଥରେ ହିଁ ସମସ୍ୟା ହେଇଥିଲା। ଦେଖନ୍ତୁ କିଭଳି ଭାବେ ଲୋକଙ୍କ ଭିଡ଼ ଜମିଛି ସକାଳୁ। ଏଇଟା ଅତି ସମ୍ବେଦନଶୀଳ ବୁଥ୍ 182। ତେଣୁ ଲୋକମାନଙ୍କ ଭିଡ଼ ଜମିଥିଲା। ଦେଢ଼ ଘଣ୍ଟା ଧରି ଅପେକ୍ଷା କଲା ବେଳେ ଲୋକ ଅନେକ ଅସନ୍ତୋଷ ହେଇଥିଲେ। ତାପରେ ପ୍ରିଜାଇଡ଼ିଂ ଅଫିସରକୁ ଖବର ଦେଇଥିଲେ। ତାପରେ ଇଞ୍ଜିନିୟର ଆସିବା ପରେ ସେ ସମସ୍ତ ବୁଥକୁ ମେସିନ୍କୁ ପୁରାପୁରି ପରିବର୍ତ୍ତନ କରାଯାଇଥିଲା। ତାପରେ ଏବେ 10 ମିନିଟ୍ ଭୋଟିଂ ଆରମ୍ଭ ହେଇଛି, ଯେଉଁଥିପାଇଁ ଲୋକମାନଙ୍କ ଅସନ୍ତୋଷ ଦେଖାଇଥିଲା। କାହିଁକିନା ଏଠି ଯେଉଁମାନେ ଅଛନ୍ତି ସମସ୍ତେ ମଜଦୁର ଶ୍ରେଣୀର, ସମସ୍ତେ ଏଠି ସକାଳୁ ଭୋଟ ଦେବା ପରେ ସେ କାମକୁ ବାହାରିଯାଆନ୍ତି। କିନ୍ତୁ ସକାଳ 7ଟାରୁ ଏଠି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏଠି ଦେଖୁଛନ୍ତି କିଭଳି ଭାବେ ଏବେ ବି ଭିଡ଼ ଅଛି, କାହିଁକିନା ଦୀର୍ଘ ଦେଢ଼ ଘଣ୍ଟା ଧରି ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି। କେତେ ସମୟ ହେଲାଣି ଆପଣ ଅପେକ୍ଷା କରିଛନ୍ତି?
3 ଘଣ୍ଟା ହେଇଛି ସାର୍, 3 ଘଣ୍ଟା ହେଇଛି ଠିଆ ହେଇକି।
କ'ଣ ହେଇଥିଲା?
କିଛି ମିଶନ କିଛି କରୁନି, ଠିଆ ଦେଇଦେଲା। କେତେ ସମୟ ହେଲା ଏବେ? 3 ଘଣ୍ଟା ହେଲା। ଆମ ଗୋଡ଼ ସବୁ ବତ ହଉଛି, ଆଉ କିସ କହିବି?
ଦେଖୁଥିଲେ ବିଭୂତି, ସିଧାସଳଖ ଆମେ ମହିଳାମାନଙ୍କ ମଧ୍ୟ ନେଉଥିଲି ଯେ ସିଧାସଳଖ ତାଙ୍କ କହିବା 3 ଘଣ୍ଟା ଧରି ସେ ଅପେକ୍ଷା କରିଛନ୍ତି। କାରଣ ଯେତେବେଳେ 7ଟାରେ ଭୋଟ ଆରମ୍ଭ ହେବ, ସେମାନେ 6:30, 6ଟାରୁ ଆସି ଲାଇନ୍ ଲଗେଇଛନ୍ତି। କାରଣ ଏମାନେ ସମସ୍ତେ ଏଠି ଭୋଟ ଦେଇ ସାରିଲା ପରେ କାମକୁ ବାହାରି ଯିବେ, ସେଥିପାଇଁ ସକାଳୁ ଆସି ଏଠି ଲମ୍ବା ଲାଇନ୍ ଲାଗିଥିଲା। ଏବଂ ଏ ବୁଥରେ ଅତି ସମ୍ବେଦନଶୀଳ ବୁଥ୍, କିନ୍ତୁ ଏଇଠି ହିଁ ଭୋଟିଂ ମେସିନ୍, ଭିଭିପ୍ୟାଟ୍ ମେସିନ୍ ଖରାପ ଥିଲା। କାରଣ ଯାହା ଲୋକମାନଙ୍କ କହିବା କଥା ଯେ ନିର୍ଦ୍ଦିଷ୍ଟ ସୁଇଚ୍ ଟିପିଲା ବେଳକୁ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଯାଉଥିଲା, ଯେଉଁଥିପାଇଁ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତାପରେ ସେ ମେସିନ୍ ଇଞ୍ଜିନିୟର ଡକାଯାଇଥିଲା, ମେସିନ୍ ପରିବର୍ତ୍ତନ କରାଗଲା। ଏବେ 10 ମିନିଟ୍ ହେବ ଭୋଟିଂ ଆରମ୍ଭ ହେଇଛି। ବିଭୂତି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଯାହା ହଉ ଠିକ୍ଠାକ୍ ହେଇଗଲା, ଯଦିଓ ବିଳମ୍ବ ହେଇଥିଲା, କିନ୍ତୁ ବର୍ତ୍ତମାନ ଠିକ୍ ଅଛି। ଭୋଟିଂ ବର୍ତ୍ତମାନ ଆରମ୍ଭ ହୋଇଛି। ବହୁ ସଂଖ୍ୟାରେ ସେଠି ଭୋଟର ଅଛନ୍ତି ବୁଥ୍ ବାହାରେ, ଗଜପତି ଗୁମାର 182 ନମ୍ବର ବୁଥ୍ ବାହାରେ। ତ ବର୍ତ୍ତମାନ ଖବର ଆସୁଛି ଛତ୍ରପୁରରୁ, ଆଉ ଗୋଟେ ଖବର ଆସୁଛି, ଛତ୍ରପୁରରେ ମଧ୍ୟ ଇଭିଏମ୍ରେ ତ୍ରୁଟି ଥିବାର ଖବର ଆସୁଛି। ଛତ୍ରପୁର ସୁଗୁଳିଆ ବ୍ଲକ ବୁଥ୍ ନମ୍ବର 222ରେ ଆରମ୍ଭ ହୋଇପାରିନି ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ, ଯାହା ଖବର ଆସୁଛି। ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଖବର ଆସୁଛି ବର୍ତ୍ତମାନ, କାରଣ ଲୋକମାନେ ଛିଡ଼ା ହୋଇଛନ୍ତି, ସେମାନେ ସକାଳୁ ଭୋଟ ଦେଇ ସେମାନଙ୍କର ନିଜର ଯେଉଁ କାମ ଅଛି ସେ କାମରେ ଯିବା ପାଇଁ ସେମାନେ ଆସିଥିଲେ ସକାଳୁ ଭୋଟ ଦେବା ପାଇଁ, କିନ୍ତୁ ସେମାନେ ଭୋଟ ଦେଇପାରୁନାହାନ୍ତି ଯେହେତୁ ତ୍ରୁଟି ରହିଛି ଇଭିଏମ୍ରେ ଏବଂ ଭିଭିପାଟ୍ରେ। ତ ଇଏ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ଆସୁଛି।
ନିହାତି ଭାବରେ କେବଳ ଛତ୍ରପୁର ନୁହେଁ ବିଭୂତି, ଜୁନାଗଡ଼ରୁ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଜୁନାଗଡ଼ ବୁଥ ନମ୍ବର 4ରେ ଇଭିଏମ୍ ସେଠି ମଧ୍ୟ କାମ କରୁନାହିଁ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ଭୋଟ ଦେବାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଇଭିଏମ୍ କାମ କରୁନାହିଁ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜୁରାରେ କାମ କରୁନାହିଁ ଇଭିଏମ୍। ବୁଥ ନମ୍ବର 4ରେ ଇଭିଏମ୍ କାମ କରୁନି।
ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୋଟ ଦେଇନାହାନ୍ତି ଏବଂ ଭୋଟ ଦେବାକୁ ସେମାନେ ଅପେକ୍ଷା କରିଛନ୍ତି। ବିଭୂତି, ଆପଣ ଲଗାତାର ଭାବରେ ଚିତ୍ର ଦେଖୁଥିବେ ଯେ ସକାଳ 7ଟାରୁ ଭୋଟ ଗ୍ରହଣ ବା ମତାମତ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ 9ଟା ବାଜିଗଲାଣି। ଅନେକ ସ୍ଥାନରେ ଯଦିଓ ସୁରୁଖୁରୁରେ ଭୋଟ ଚାଲିଛି, କିନ୍ତୁ ଅଧିକାଂଶ ସ୍ଥାନରୁ ଏ ଖବର ଆସି ପହଞ୍ଚୁଛି ଯେ ଇଭିଏମ୍ ଠିକ୍ ଭାବରେ କାମ କରୁନାହିଁ, ଭିଭିପାଟ୍ ଠିକ୍ ଭାବରେ କାମ କରୁନାହିଁ ଏବଂ ଲୋକମାନଙ୍କର ଗୋଟେ ପ୍ରକାର ଅସନ୍ତୋଷ ସାମ୍ନାକୁ ଆସୁଛି। ସେ ଛତ୍ରପୁର କଥା କୁହନ୍ତୁ, ଜୁନାଗଡ଼ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ପାରଳାଖେମୁଣ୍ଡି କଥା କୁହନ୍ତୁ, ଲଗାତାର ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଇଭିଏମ୍ କାର୍ଯ୍ୟ କରୁନାହିଁ, ଯାହାଫଳରେ ଲୋକମାନେ ଭୋଟ ଦେବାକୁ ଅପେକ୍ଷା କରି ରହିଛନ୍ତି ଏବଂ ଯେହେତୁ ଇଭିଏମ୍ କାମ କରୁନାହିଁ, ନିଜ ନିଜର ଅସନ୍ତୋଷ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଯେତେବେଳେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଆରମ୍ଭ ହେଇଛି, ସେଇ ଦିନ ହିଁ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବାର ଦିନ। ଏବଂ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, 4 ଲୋକସଭା ଭିତରେ ତା ଅଧୀନରେ ଆସୁଥିବା 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି, କିନ୍ତୁ ଏଭଳି ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅନେକ ସ୍ଥାନରେ ଇଭିଏମ୍ କାମ କରୁନାହିଁ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଏଇ ଯେଉଁ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ଲୋକସଭା ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ ଥିଲା 2014 ମସିହାରେ ଏବଂ ଏବେର ସ୍ଥିତି କ'ଣ ରହିଛି, ଏବେ କିଭଳି ଭାବରେ ଫାଇଟ୍ ହେବ ଏବଂ ସେଇ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ବିଧାନସଭା ନିର୍ବାଚନ ମଣ୍ଡଳୀର ମଧ୍ୟ ଚିତ୍ର କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା।